ବାଲେଶ୍ଵର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଡ଼ା ନୂଆପଲ୍ଲୀ ଗ୍ରାମର ଜଗା ଦାସ କିଛି ବର୍ଷ ପୂର୍ବେ ପୂଜାରାଣୀ ଦାସ ନାମକ ଝିଅକୁ ପ୍ରେମ ବିବାହ କରିଥିଲେ। ପରେ ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ରହୁଥିଲେ। ଜଗାଙ୍କର ଦୁଇଟି ପୁଅ ଅଛନ୍ତି। ଗୋଟିଏ ପୁଅ ଜେଜେମାଙ୍କ ପାଖରେ ଥିବାବେଳେ ସାନ ପୁଅ ଜଗା ଓ ମା ପୂଜାଙ୍କ ପାଖରେ ରହିଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ଆଜକୁ 3 ଦିନ ହେଇଗଲାଣି, ସ୍ତ୍ରୀ ପୂଜାରାଣୀ ଦାସ ପୁଅ ଜ୍ୟୋତିପ୍ରକାଶ ଦାସଙ୍କୁ ଧରି ଗ୍ରାମର ଜଣକ ଘରକୁ ଯାଇଥିଲେ କିଛି କାମରେ। ହେଲେ ସେହିଠାରୁ କେଉଁଠିକୁ ଚାଲି ଯାଇଛନ୍ତି। ସେହି ଦିନଠାରୁ ଜଗା ବହୁତ ଖୋଜୁଛନ୍ତି, ହେଲେ ପୂଜାକୁ ପାଉନାହାନ୍ତି। ଏ ବାବଦରେ ସିମୁଳିଆ ଥାନାରେ ସ୍ୱାମୀ ଜଗା ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସ୍ୱାମୀ ସ୍ତ୍ରୀ କୁଆଡ଼େ ଚାଲିଯିବା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେହି ସହୃଦୟ ବ୍ୟକ୍ତି ପୂଜାଙ୍କୁ କେଉଁଠି ଦେଖିବାକୁ ପାଆନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ।